ନଦୀ ବାଲିରୁ ବାହାରୁଛି ସୁନା, ଝରା ସମ୍ପ୍ରଦାୟର ଲୋକଙ୍କୁ ଯୋଗାଉଛି ରୋଜଗାର। ପିଢ଼ି ପରେ ପିଢ଼ି ନଦୀ ବାଲିରୁ ସଂଗ୍ରହ କରୁଛନ୍ତି ସୁନା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ପ୍ରବାହିତ ହେଉଥିବା ଆଉଁଳି ନଦୀର ବାଲିରୁ ବିଭିନ୍ନ ସ୍ଥାନରେ ବାହାରୁଛି ସୁନା। ଏହି ସୁନା କୌଣସି ବୈଜ୍ଞାନିକଙ୍କ ସହାୟତା କିମ୍ବା ମେସିନ୍ ଦ୍ୱାରା ବାହାର କରାଯାଉନାହିଁ। କର୍ଣ୍ଣପାଳ ଗାଁର ନଦୀ କୂଳରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ନଦୀ ବାଲିରୁ ବାହାର କରନ୍ତି ସୁନା। ଏମାନେ ବର୍ଷର 3ରୁ 4 ମାସ ଏଭଳି ନଦୀରୁ ବାଲି ସଂଗ୍ରହ କରନ୍ତି। ଝରା ସମ୍ପ୍ରଦାୟର ଏହି ଲୋକମାନେ ବଂଶାନୁକ୍ରମିକ ଭାବରେ ଏହି କାମ କରିଆସୁଛନ୍ତି। ଉଭୟ ମହିଳା, ପୁରୁଷ ଓ ଛୋଟ ପିଲାମାନେ ମଧ୍ୟ ଏହି କାମରେ ଲାଗି ପଡ଼ନ୍ତି। ଏଠାରୁ ମିଳୁଥିବା ସୁନାର ଚାହିଦା ରହିଛି। ସୁନା ପାଇଁ ବ୍ୟବସାୟୀଙ୍କ ଭିଡ଼ ମଧ୍ୟ ଏହି ଗାଁଗୁଡ଼ିକରେ ଦେଖିବାକୁ ମିଳେ।
ହେରା ବହୁତ କଷ୍ଟରେ ବାହାରୁଛି। ମାଟି ପଥର ଟାଣି ଟାଣି କେଡ଼େ କଷ୍ଟ, ହାତ ଗୋଡ଼ ଆଜି ଛିଡ଼ି ପଡ଼ୁଛି ଆଙ୍ଗୁଠି ସହିତ ମିଶି। କେଡ଼େ କଷ୍ଟରେ ଥରି ହେଇକିରି ଯେଉଁ ଟୋପାରେ ବାହାରୁଛି। କେମିତି କୋଉଦିନ ବାହାରିଲେ, କୋଉଦିନ ନାହିଁ। ଯାଉଛୁ, ଛୁଆ ପିଲା ଯେଉଁ ଏଠୁ ହେଠୁ ଆଣିକି ଯାହା ହେଲା ପୋଷୁଛୁ।
ୟାକୁ ବିକୁଛନ୍ତି କାହାକୁ?
ଏରା ଯିଏ ପାରି ସିଏ ନେଉଛି। ଯେଉଁ ଯାହା ହେଲା ଦେଇକିରି ନେଲେ ଆଣିଲେ ଯାଇ ଜମ ପରିବାର ପୋଷୁଛୁ।
ଆଉ ପରିବାର କେମିତି ଚଳାଉଛନ୍ତି?
ପରିବାର କିନା ଏଇ ଯେଉଁ ଟିକେ ରଞ୍ଜା ନେଇକିରି ଆଣିକିରି ଖାଇ ଜମ ପରିବାର ପୋଷୁଛୁ।
ଏଇ 15 ଦିନ ହେଇଛି।
ପ୍ରତ୍ୟେକ ବର୍ଷ ବାହାର କରନ୍ତି ନା ଏବେ ଏଇ ବର୍ଷ?
4-5 ବର୍ଷରେ ଏଇଥର ଏସବୁ ବାହାର କରିଛୁ, ନହେଲେ ଆମେ ନାହିଁ, ଖାଲି ମୂଲ କରି କରି ଖାଉ।
ଏବେ ପରିବାର କେମିତି ଚଳାଉଛନ୍ତି?
ଏଇ ମୂଲ ଭୂତି ଏଇରା ଦୁଇ ଅଣା ଧୋଇ ନେଇକିରି ଖାଉଛୁ ଆଉ।
ଏଇ ଯୋଉ ବନଉଛନ୍ତି, ଯୋଉ ସୁନା ବାହାର କରୁଛନ୍ତି, ଏଠି ବିକ୍ରି କରୁଛନ୍ତି କେମିତି?
ହେରା ଚିନେ ଅଧ ଚିନେ ଏଇଭଳିଆ 8 ଦିନ 10 ଦିନରେ ଯାଇକିରି।
ନଦୀ ବାଲିରୁ ସୁନା ସଂଗ୍ରହ ନୁହେଁ ଏତେ ସହଜ। ପାର ହେବାକୁ ପଡ଼େ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ, କରିବାକୁ ପଡ଼େ ଅନେକ ପରିଶ୍ରମ। ନଦୀରୁ ବାଲି ସଂଗ୍ରହ କରି ଘରକୁ ନେବା ପରେ ଏହାକୁ କିଛି ଦିନ ରଖାଯାଏ। ପରେ ଏଥିରେ ପାରଦ ଦିଆଯାଏ। ଏକ କାଠ ପାତ୍ରରେ ହାତରେ ଦଳିବା ପରେ ସୁନା କଣିକା ଓ ବାଲି ଅଲଗା ହୋଇଯାଏ ଏବଂ ସେହି ସୁନା କଣିକାର ରଙ୍ଗ ଧଳା ଦେଖାଯାଏ। ତାପରେ ଜାମୁକୋଳି କାଠର ଅଙ୍ଗାରରେ ରଖି ନିଆଁ ମାଧ୍ୟମରେ ପୋଡ଼ିଦେବା ପରେ ସୁନା ବାହାରିଥାଏ। ପ୍ରାୟ 3ରୁ 5 ଗ୍ରାମ ପର୍ଯ୍ୟନ୍ତ ସୁନା ବାହାରିଥାଏ।
ବାଲିରୁ ବରକଉଛୁ ପଥର, କେତେ ପଥର ଏରାକ ଏଇଦି ଏକରେ ଏକରେ ପକେଇକିରି ବାଲି ଏଇଦି ଫଳାରେ ଆଣିକିରି ହେରା କରୁଛୁ। ହେଲେ ହାତ ସହ ଏରାକ ସବୁ ହେଜି ଦେଖ କେମିତି ଫାଟି ଯାଉଛି।
ଏଇ ସୁନା କେତେ ବାହାରୁଛି? ଆପଣ କେତେ ଦିନ ପରିଶ୍ରମ କଲେ?
ହେରା ଯାଇକିରି 8 ଦିନେ 9 ଦିନେ ହେରାକ ଧୋଇକିରି ହେଡ଼ୁ ହେରାକ ତ ଆଉଟିକିରି ନିଆଁରେ ହେତା କରିକିରି ହେଡ଼ୁ ଯିଏ କହିବ ତ ଦେବୁ, ନହେଲେ ତ ନାହିଁ। ହେଇଠି ଦେଲେ ଯୋଉଠୁ ହେଲେ ଚାଉଳ ଗଣ୍ଡେ କିଣି ଆଣିକିରି ପରିବାର ପୋଷୁଛୁ ଆଉ।
ଆପଣଙ୍କ ଘର କେମିତି ଅଛି? ପିଲା ଛୁଆ ଆଉ ପାଠ ପଢୁଛନ୍ତି ନା ନାହିଁ?
ପିଲା ଛୁଆ ଯେ ପାଠ ଆଉ ପଇସା ପତ୍ର ନହେଲେ ଆଉ ପାଠ ପଢ଼େଇ ପାରିବୁ? ଆଉ ପଇସା ପତ୍ର ନାହିଁ, ହେଇ ଢଙ୍ଗରେ ମୂଲଭୂତି କରିକିରି ଏଇ ସୁନା ବାହାର କରିକିରି ଖାଉଛୁ। ଯଦି ନାହିଁ ହେଲେ ବର୍ଷା ଦିନଟା ଯୋଉଠି ହେଲେ ଯାହାର ହେଲେ ମୂଲଭୂତି କରିକିରି ଆଣିକିରି ଛୁଆମାନକି ପୋଷୁଛୁ।
ୱେଦରିଂ ପ୍ରୋସେସ୍ ବା ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ସେ ଶିଳା ଖଣ୍ଡ ବିଖଣ୍ଡିତ ହୁଏ ଏବଂ ସେଥିରୁ ସୁବର୍ଣ୍ଣ କଣିକା ଗୁଡ଼ିକ ବିକ୍ଷିପ୍ତ ଭାବରେ ସେହି ସ୍ଥାନରେ ପଡ଼ି ରହେ। ତାପରେ ଯେତେବେଳେ ବୃଷ୍ଟି ଜଳ ଆସେ, ବର୍ଷା ପାଣି, ନଦୀରେ ସେଇ ସୁନା ଅନ୍ୟାନ୍ୟ ଖଣିଜ ପଦାର୍ଥ ସହିତ ଭାସି ଆସିକିରି ନଦୀର ନିମ୍ନ ସ୍ତରରେ ପଡ଼େ। ତେବେ ନଦୀର ଯେଉଁ ସ୍ଥାନରେ କର୍ଭ ଥାଏ, ଅର୍ଥାତ୍ ବାଙ୍କ ଥାଏ, ସେହି ସ୍ଥାନର ଇନକର୍ଭ ଭିତର ପାଖରେ ଜଳସ୍ତରର ବେଗ କମିଯାଏ, ହ୍ରାସ ପାଏ। ତେଣୁ ସୁବର୍ଣ୍ଣ କଣିକା ଗୁଡ଼ିକ ଓଜନିଆ ବା ହାଇ ସ୍ପେସିଫିକ୍ ଗ୍ରାଭିଟି ବାଲା ହେଇଥିବାରୁ ତଳେ ବସିଯାଏ, ନଦୀ ବାଲିର ତଳେ ବସିଯାଏ। କିନ୍ତୁ ଅନ୍ୟାନ୍ୟ ଅଦରକାରୀ ପଦାର୍ଥ ଗୁଡ଼ିକ ଦୂରକୁ ଅପସରିଯାଏ। ତେବେ ଏଇଭଳିଆ ପ୍ରକାରରେ ନଦୀ ବାଲି ଉପରେ ଏକ ସାଇନିଂ ବ୍ଲାକ୍ ସ୍ୟାଣ୍ଡ, ଚକଚକ ମାରୁଥିବା କଳା ବାଲି ଆକାରରେ ସୁବର୍ଣ୍ଣ କଣିକା ଗୁଡ଼ିକ ପଡ଼ି ରହେ। ଏହାକୁ ଆମେ ଭୂତାତ୍ତ୍ୱିକ ଭାଷାରେ ପ୍ଲେସର ଡିପୋଜିଟ୍ ବା ଗୋଲ୍ଡ ପ୍ଲେସର ଡିପୋଜିଟ୍ ବୋଲି କହିଥାଉ। ଏହି ପ୍ରକ୍ରିୟାରେ ଛେଣ୍ଡିପଦାର ଆଉଳି ନଦୀ ଅବବାହିକାରେ ମଧ୍ୟ କିଛି ପରିମାଣରେ ସୁନା ଗଚ୍ଛିତ ଅଛି।
ଯଦିଓ ବହୁ କଷ୍ଟ କରି ନଦୀ ବାଲିରୁ ଝରା ସମ୍ପ୍ରଦାୟର ଲୋକମାନେ ସୁନା ସଂଗ୍ରହ କରନ୍ତି, ହେଲେ ସେମାନଙ୍କୁ ଉଚିତ ମୂଲ୍ୟ ମିଳେ ନାହିଁ।
କାରଣ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିବାରୁ ବ୍ୟବସାୟୀଙ୍କ ସହ ଠିକ୍ ଭାବରେ ମୂଲଚାଲ କରିପାରନ୍ତିନି। ଫଳରେ ବ୍ୟବସାୟୀମାନେ ଏହାର ଫାଇଦା ଉଠାଇ କମ୍ ମୂଲ୍ୟରେ ଏମାନଙ୍କଠାରୁ ସୁନା କିଣି ନିଅନ୍ତି। ଝରା ସମ୍ପ୍ରଦାୟର ଲୋକ ବଂଶାନୁକ୍ରମିକ ଭାବରେ ଏହି ସୁନା ସଂଗ୍ରହ କାମ କରିଆସୁଥିଲେ ବି ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଇନାହିଁ। ଏମାନଙ୍କୁ ଯଦି ସରକାରଙ୍କ ପକ୍ଷରୁ ମେସିନ୍ ଓ ବିକ୍ରି ପାଇଁ ସହାୟତା କରାଯାଆନ୍ତା, ସେମାନେ ଏହି କାମ ଆହୁରି ଭଲ ଭାବରେ କରିପାରନ୍ତେ।
ଏହି ବାଲିକଣିକାରୁ ସମ୍ପୂର୍ଣ୍ଣ ଦେଶୀ ଉପାୟରେ ସୁନା ବାହାର କରନ୍ତି ଝର ସମ୍ପ୍ରଦାୟର ଲୋକମାନେ। ଏହାର ପରିମାଣ ଖୁବ୍ ସ୍ୱଳ୍ପ ହୋଇଥିଲେ ମଧ୍ୟ ଉନ୍ନତ ମାନର ସୁନା ହୋଇଥିବାରୁ ବଜାରରେ ଏହାର ଚାହିଦା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।